ହଁ ବାଲା, ଡେଲି ସକାଳେ ଉଠୁଛି, ଭିଡିଓ ବନାଉଛି ତ ରାତିରେ ଗଲା ଶୋଇଲା ପର୍ଯ୍ୟନ୍ତ ଭିଡିଓ ବନାଉଛି। କେଜାଣି ତାର କଣ କରୁଛି, କାହାକୁ ପଠଉଛି କି କଣ କରୁଛି ସେ ଜାଣିଥିବ।
ହେଇ, ଏଠି ବି ଗାଧେଇବାକୁ ମଣିଷ ଟିକେ ଆସିଥିଲା, ସେଇଠି ବି ସେଇ ପୋଡ଼ା ମୁହିଁ ଟୋକଳି କଥା ପଡିଛି।
ଯାହା କହ, ମତେ ତ ଭାରି ତା ଶାଶୁ କଥା ଭାବିଲା ବେଳକୁ ଭାରି ଚିନ୍ତା ଲାଗୁଛି, ଭାରି ଚିନ୍ତା ସତ କଥା। ସେ ବୁଢୀ ଲୋକଟା ଖଟି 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 ତା ପାଣି ମାରି ଯାଉଥିବ ହେଲା। ବୋଉ ତାର ତ ସବୁବେଳେ ଥେଇ ଥେଇ ହେଲା, ଆଉ ସିଏ ଖଟିବନି ତ ଆଉ କଣ କରିବ ବା? ହଁ ଲୋ, ଠିକ କହିଲୁ, ହେଇଛି ସେ ବୁଢୀକୁ।
ମଲେ ଲୋ ମଲେ, ଟାହି ଟପରା କରି ମାରି ପକେଇଲେ, ମାରି ପକେଇଲେ। ଏମାନଙ୍କର ବି କିଛି କାମ ଧନ୍ଦା ନାହିଁ। ଦେଖୁନ, ପୋଖରୀ କୂଳରେ ବସିକି ୟା ତା ବହୁନା ଚଲେଇଛନ୍ତି। ହେ, ଯା ଗାଧେଇବାକୁ ଆସିଥିଲା ବାଳା ଗାଧେଇ, ମୁଁ ଏକ କଥା ଶୁଣିକି ଯାଉଛି ବି। ପୋଡ଼ା ମୁହିଁଟା ନାଗି କୋଉଠି ମୁଁ ବାଟ ଚାଲିପାରୁନି କୋଉଠି ବି। ବା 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 ବା।
ଏ ବାବା, ବୋଉ କେତେ ଲାଗିଲା?
ରହି କାଇଁ ଗଲୁ? ଭଲ ଗଣ୍ଡି ହଲଉଥିଲା, ଆଉ ଟିକେ ହଲା।
ବୋଉ, ଏମିତି କଣ ମତେ କହୁଛ?
ରାଧା ଦେହରେ ବାଧା ପଶି ଯାଉଛି, ଆଉ ପଶି ଯାଉଛି। ଆଉ ଯୋଉ ମୋବାଇଲ ଆଗରେ ଟୋକା ମାନଙ୍କ ଆଗରେ ଥେଇ ଥେଇ ହଉଛି, ସେତେବେଳେ ଆଉ ବାଧୁନି। ସହିବାର ବି ଗୋଟେ ସୀମା ଥାଏ। ପୋଡ଼ା ମୁହିଁ ଟୋକଳି ସବୁ ସୀମା ତୁ ଖାଇ ଦେଇଛୁ ଆଜି। ଆଜି ତ ରହିବୁନି ତୁ, ଆଉ ଆଜି ଘରୁ ବାହାରିଯିବୁ, ଆଜି ତ ବାହାରିଯିବୁ। ଆଉ ତ ବେଲଜ୍ଜା ମୁହଁ ନେଇକି ମୋ ଘରୁ ଆଜି ପଳା।
ବୋଉ, ଏମିତି କଣ କହୁଛ ମତେ? ବୋଉ, ମତେ ଏମିତି କାଇଁ କହୁଛ? ମୁଁ କଣ କଲି ଯେ?
କଣ ହେଲା? କଣ କଲୁ? ପୋଡ଼ା ମୁହିଁ ତ ମୁହଁ ଟିକେ ଲଜ୍ଜା ଲାଗୁନି, ଆହୁରି ପଚାରୁଛି କଣ କଲୁ? ମୁହଁରେ ଚୂନ କାଳି ସବୁ ବୋଳି ସାରିକି ପଚାରୁଛୁ ଆହୁରି କଣ କଲୁ? ଛି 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 ଛି। ତୋ ଭଳିଆ ଗୁଣମନ୍ତିଆ ବୋହୂ ଥାଇକି ଯା ମରିଯିବାଟା ସେଇଆ। ପୁଅ ଏଠି କଣ କରୁଛି, ସ୍ୱାମୀ ଏଠି କଣ ମଦ ପିଇକି ପଡିଲାଣି, ସେସବୁ କଥା ନାହିଁ। ପୋଡ଼ା ମୁହିଁ ଟୋକଳି ଚାଲି ଯାଇଛି ମୋରି। କୋଉ ଭାଇ ଲୋ, କୋଉ ଭାଗ୍ୟରେ ମୁଁ ଏକ ବୋହୂ କରିକି ଆଣିଥିଲି ଲୋ। ସବୁ ମାନ ସମ୍ମାନ ଖାଇଗଲା, ଖାଇଗଲା ପୋଡ଼ା ମୁହିଁ। ତୁ ବାହାରିଲୁ, ବାହାରିଲୁ ମୋ ଘରୁ, ବାହାର, ପଳା ଆଠୁ ପଳା। ଯିଏ ଦେଖୁଛି ବାଟରେ ଘାଟରେ ବାଟରେ ଘାଟରେ ହେଇଲୋ ସାପୁଲି ବେଉ ବେଙ୍ଗ ଭଳିଆ ଡେଉଁଛି ଫକ ଫକ ହେଇକି। ସବୁ ବୁଢା ଟୋକା ହଡା ସମସ୍ତଙ୍କ ଆଗରେ ମୋବାଇଲ ଧରିକି ଥେଇ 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 ହଉଛି। ତାରି ଭିଡିଓ ଫଟୋ ସବୁ ମୋବାଇଲ ଆଉଛି। ଯିଏ ଦେଖୁଛି, ଯିଏ ଦେଖୁଛି କହିଦେଇ ପଳାଉଛି, ଆମରି ଘର ବଂଶ ସବୁ ବୁନିଆଦି ସବୁ ଖାଇଗଲା, ସବୁ ମାନ ସମ୍ମାନ ଏଇ ପୋଡ଼ା ମୁହିଁ ଟୋକଳି ଖାଇଛି। ତୁ ଯା ଗଲୁ, ଯା ପଳା।
ଆରେ ବୋଉ, ଏମିତି କଣ କହୁଛ ଯେ? ମୁଁ ତ ଭଲ କାମ କରୁଛି, ମୁଁ ତ କିଛି ଖରାପ ଅଶ୍ଳୀଳ ଭିଡିଓ କିଛି ବି ଅପଲୋଡ କରୁନି।
ତ ଭଲ କି ଖରାପ ତୋରି ପାଖରେ ରଖିଥା। ଯୋଉ ଗଣ୍ଡିଟାକୁ ଯୋଉ ହଲଉଛୁ ସେଇଟା ଖରାପ ନୁହେଁ। ଦୁନିଆ ସାରା ଲୋକ ଦେଖୁଛନ୍ତି, ଯୋଉ ତ ଗଣ୍ଡି ହଲେଇବା ସେଇଟା ଖରାପ ନୁହଁ, ନୁହଁ କି? ତୁ ତ ଆମକୁ ଆସିକି ଶିଖଉଛୁ। ଆଉ ବାର ଲୋକ ବାର ଲୋକ ବାର କଥା କହିକି ଯାଉଛନ୍ତି, ବାର କଥା କହିକି ଯିବେ କଣ ପାଇଁ? କଣ ପାଇଁ? ସେଗୁଡ଼ା କାଇଁ ମତେ ତୋ ବିଷୟରେ କହିକି ଯିବେ? ସେମାନେ ମତେ କଣ ଦଉଛନ୍ତି ନା ନଉଛନ୍ତି ନା ଖାଇତେ ଦଉଛନ୍ତି ନା ପିଇତେ ଦଉଛନ୍ତି? ତୁ ପଳା ମୁହିଁ ଗଲୁ ଆଜି, ତୁ ଗଲୁ ଆଜି, ଯା ତୋ ବୋପା ଘରକୁ ଯା। ଏଠି ରହିବାର ସବୁ ସୀମା, ସବୁ ସୀମା ତୁ ପାର କରିଦେଇଛୁ।
ଆରେ ବୋଉ, ମୁଁ ତ ବାପ ଘରୁ ବାହା ହେଇକି ଏଇ ଘରକୁ ହିଁ ଆସିଛି, ପୁଣି କୁଆଡେ ମତେ ବିଦା କରିଦଉଛ ଯେ? ମୁଁ କୁଆଡେ ଯିବି ଯେ? ତା ଛଡା ମୁଁ ଭିଡିଓ ବନଉଛି କେବଳ ତମରି ମାନଙ୍କ ପାଇଁ, ତମକୁ କିଛି ହେଲ୍ପ କରିବି ବୋଲିକି ସେଇଥିପାଇଁ ହିଁ ଭିଡିଓ ବନଉଛି। ଘରର ପରିସ୍ଥିତି ଦେଖିକି ତମ ମାନଙ୍କୁ କିଛି ଫାଇନାନ୍ସିଆଲି ହେଲ୍ପ କରିବି ବୋଲି ମୁଁ ସେଇଥିପାଇଁ ଭିଡିଓ କରୁଥିଲି, ନୁହେଁ କି ମୋ ପାଇଁ କରୁଥିଲି ବୋଉ।
ରଖ ବା ତ ବାଳା ପଇସା ରଖିଦେ ତୋରି ପାଖରେ। ଆଜି ପର୍ଯ୍ୟନ୍ତ କାଇଁ ଗୋଟେ ଟଙ୍କା ଦେଇନୁ, ଗୋଟେ ଟଙ୍କା। ଆଉ ଶୁଖିଲାଟାରେ କଣ ତୁ ଏମିତି ବଡ ବଡ କଥା କହୁଛୁ ବା ଫାଇନାନ୍ସିଆଲି ହେଲ୍ପ କରିବି ବୋଲିକି? ତୁ ଗଲୁ, ଆହା, ଆଉ ଏତେ ସରୁ ସୁଆଙ୍ଗି କଥା କହନି। ତୋ ପଇସା ତୋ ପାଖରେ ରଖ, ସବୁ କିଛି ରଖ, ରଖି ତୋ ବାପା ଘରକୁ ଯା, ତୋ ବାପାକୁ ଦବୁ ଯା। ଏଠି କିଛି ରହିବା ଦରକାର ନାହିଁ। ଓ ଆସିଗଲୁ, ଚାଲିଆ, ତୋରି ଅଭାବ ଥିଲା, ଚାଲିଆ ଚାଲିଆ। ହେଇଠି ଅନାଇଲୁ, ଭଲରେ ଭଲରେ ତୋତେ କହିଦଉଛି, ତୋ ମାଇପକୁ ଆଜି ବିଦା କର।
ସେଇଠି ଦେଖିଲ ତମେ ବୋଉ କେମିତି ଆଜି ମତେ ଘରୁ ବିଦା କରିବାକୁ ବୋଲି କହୁଛନ୍ତି। କହୁଛନ୍ତି ତୁ ଏଠୁକୁ ପଳା, ତୋ ବୋପା ଘରକୁ ପଳା। ମୁଁ କଣ ବାହା ହେଇକି ଆସିଥିଲି ମୋ ବୋପା ଘରକୁ ଯିବା ପାଇଁ? କହିଲ ଟିକେ, ତମେ ଟିକେ ବୋଉକୁ ବୁଝେଇଲ।
ବୋଉକୁ ବୁଝେଇବି? ହେଲେ ତମେ କିଏ ବା ତମ ପାଇଁ ମୁଁ ବୋଉକୁ ବୁଝେଇବି? ଆହା, ଏତଳ କର, ମୋ ପୁଅ ଗୋଟେ ଭଲ କଥା କହିଛି, ଭଲ କଥା କହିଛି। ନହେଲେ ସବୁବେଳେ ମାଇପ ପକ୍ଷିଆ ନିଏ। ମୁଁ ବି ଦେଖୁଛି ଟୋକଳି କି ଟୋକଳି ପାଲା କେତେ ଦିନ ଏଠି ଚାଲିବ। ଆଜି ଯଦି ଘରୁ ସେ ନ ବାହାରିବ ତାହେଲେ ମତେ କହିବ, ମତେ।
ହୟ, ତମେ ଏମିତି କଣ କହୁଛ ଯେ ମତେ? ମୁଁ ତମ ସ୍ତ୍ରୀ ପରା।
କଣ କହିଲା? ତମେ ମୋ ସ୍ତ୍ରୀ? ସ୍ତ୍ରୀ ସ୍ତ୍ରୀ ନା ସ୍ତ୍ରୀ କାଇଁ ହବ ବା, ତମେ ଆଇରନ୍ ନା। ସ୍ତ୍ରୀ ଚାଲି ଆଇଲା ଆଜି ସ୍ତ୍ରୀ କହିବାକୁ। ସ୍ୱାମୀ ଏଣେ ମଲାଗି ବଞ୍ଚିଲା, କାହିଁ ତ 12 ବର୍ଷ ହେଲା ଚିନ୍ତା କରୁନ। ସ୍ତ୍ରୀ ଆଜି ପଳେଇ ଆଇଲା ଆଜି। ଆହା, ସେ କଥା କାହିଁ ଚିନ୍ତା କରିବ? କାହିଁକି ନା ତମେ ତ ମୋବାଇଲର ସ୍ୱାମୀ ପାଇଯାଉଛ ନା, ମୋବାଇଲ ଆଗରେ ଥେଇ ଥେଇ ହଉଛ, ନୂଆ ମରଦ ପଟେଇଛ।
ହୟ, ଏମିତି କଣ କହୁଛ ଯେ ମତେ? ମୁଁ ସତ କହୁଛି, ମୁଁ ସେମିତି କିଛି ବି କାମ କରୁନି, ସତ କହୁଛି, ବିଶ୍ୱାସ କର।
ହଁ, ବିଶ୍ୱାସ ପୁଣି ତମକୁ? ତମେ ବାର ବାର ମରଦ ଆଗରେ ଏଠି ଥେଇ ଥେଇ ହଉଛ ଗଣ୍ଡି ଦେଖେଇକି, ତମକୁ କଣ ବିଶ୍ୱାସ କରିବା ମୁଁ? ହଁ, ବୋଉ କଣ ବିଦା କରୁଛି ବା, ମୁଁ ତମକୁ ବିଦା କରୁଛି। ତମେ ବାହାରି ଯାଅ, ମୋ ଜୀବନରୁ ବାହାରିକି ପଳା। ସହି ସହି ମୋ ସୀମା ବି ମରିଗଲାଣି, ଯାଅ ମୋ ଆଖି ସାମ୍ନାରୁ ପଳା।
ନାଇଁ, ତମେ ଏମିତି ମତେ କୁହନି, ମୁଁ ତମ ଗୋଡ ତଳେ ପଡୁଛି ବା, ମତେ ତମ ଘରୁ ମତେ ବିଦା କରନି। ମୁଁ କୁଆଡେ ଯିବି ବା ତମକୁ ଛାଡିକି, ମୋ ପୁଅକୁ ଛାଡିକି, ବୋଉକୁ ଛାଡିକି ମୁଁ କୁଆଡେ ଯିବି କହିଲ?
ତମେ କୁଆଡେ ଯିବ ସେ କଥା ମୋବାଇଲରେ ଗଣ୍ଡି ହଲିବା ପୂର୍ବରୁ ଭାବିବାର ଥିଲା।
ନାଇଁ ମା, ମୁଁ ସେମିତି କାମ କେବେ ବି କରୁନି। ତମେ ମୋର ସବୁ ଭିଡିଓ ଉଠେଇକି ଦେଖ, ସବୁ ରିଲ୍ସ ଦେଖ, କୋଉଥିରେ ବି କିଛି ଖରାପ ପାଇବନି। ଖାଲି ମିଛୁଟାରେ ନ ବୁଝିକି ତମେ ଏତେ ଦୋଷ ମୋ ଉପରେ କାହିଁକି ଦଉଛ? କାହିଁକି? ମୁଁ କୁଆଡେ ଯିବି? ନାଇଁ, ମତେ ବିଦା କରନି।
ଛାଡ଼ ଛାଡ଼ ମୋ ଗୋଡ଼।
ତମେ ମୋ ଘର ଛାଡିକି ଯାଅ, ତମ ବୋପା ଘରକୁ ଯାଅ।
ନାଇଁ ନାଇଁ, ସେମିତି କରନି, ନାଇଁ, ମତେ ଛାଡି ଦିଅ।
ଚାଲ ବା କହିଲି, ଚାଲ। ମୋ ଘରୁ ବାହାରି ଯାଅ ବା, ବାହାରି ଯାଅ। ଆଉ ଆମ ମାନଙ୍କ ଜୀବନରୁ ବି ବାହାରି ଯାଅ ବା, ଯାଅ। ଯୋଉ ମରଦକୁ ପଠେଇଛ ସେ ମରଦକୁ ଧରିକି ରୁହ, ଯାଅ ଏଠୁ। ସହିବାର ଗୋଟେ ସୀମା ଥାଏ, ମାଇପ ମୋର ସବୁ ସୀମା ଅତିକ୍ରମ କରିଦେଇଛି। ଯା, ତମେ ତମର ଯାହାକୁ ଧରି ବୁଲିବା କଥା ଏଥର ବୁଲ। ଆ ବୋଉ, ଯାହା କଲେ ଠିକ କଲି ତ?
ଅତି ସୁନ୍ଦର, ଅତି ସୁନ୍ଦର। ମୁଁ ସହି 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 ଯୋଉଟା କରିପାରିଲିନି, ତୁ ଆଜି ସେଇଟା କରିଦେଲୁ, ହେଲା। ସେଇ ଖୁସିରେ ପନିର ଆଣିଛି, ଚାଲ ମା ପୁଅ ଆମର ଖାଇବା, ହେଲା। ଆହୋ, ଆଜି ମୁଁ ତୋ ପାଇଁ ଗର୍ବିତ, ଗର୍ବିତ।
ହେଲେ ବୋଉ, ମୋ ମାଇପ ପଳେଇଲା ଲୋ, ଏ ସବୁଦିନ ପାଇଁ ପଳେଇଲା, ସବୁଦିନ ପାଇଁ ତାକୁ ବିଦା କରିଦେଲି ମୁଁ।
ଏ ପୋଡା ମା, ପୁଣି ମଲୁ ନା, ପୁଣି ମଲୁ ନା ତୁ? ଆଁ, ତୁ ତ ଦେଖୁଥିଲୁ ସେ ଯେମିତି ଉତ୍ପାତ ହଉଥିଲା ଏଇଠି। ଆଁ, ଯାଇଛି, ଭଲ ହେଇଛି ବା। ତୁ ସେ ସବୁ କଥା ଚିନ୍ତା କରନି ବା। ଇଏ ମାସେ 15 ଦିନ ଗଲେ ଆଉ ଗୋଟେ ମାଇପ ତୋର ଆସିବ, ଏମିତି କାଇଁ ହଉଛୁ?
ନା ବୋଉ, ହେଲେ ମୁଁ ତାକୁ ଭଲ ପାଉଥିଲି ବା ବହୁତ, ତାକୁ ଛାଡ଼ିକି ମୁଁ ଆଉ କାହାକୁ ବାହା ହେଇପାରିବିନି।
ପୋଡା ମା, ମରୁ ନଉନା ତୁ, ମରୁ ନଉନା। ହୁନା ଛିଡ଼ିଛି ତା ପାଇଁ ହୁନା। ଆଉ ମରୁଥିଲୁ ଯଦି ବିଦା କାଇଁ କଲୁ ବା? ଆଁ? ଶୁଣୁ, ମୋ କଥା ଶୁଣୁ, ଭଲରେ ଭଲରେ ଶୁଣୁ। ସେ ଟୋକଳି ଯାଇଛି, ଭଲ ହେଇଛି ବା, ଭଲ ହେଇଛି। ସବୁଦିନ ପାଇଁ ଆମ ଭାଗ୍ୟରୁ ରାହୁ, ଶନି, କେତୁ ସବୁ ପଳେଇଛନ୍ତି, ହେଲା। ପୋଡା ମା ତ ହି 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 ଏଇଠି ମରିନି ଏଠି। ଶୁଣୁ ବା, ମୋ କଥା ଶୁଣ। ମୋ ଆଗରେ ବହୁତ ଭଲ ଭଲ ପ୍ରସ୍ତାବ ଅଛି, ହେଲା। ଇଏ ମୋ ବାପାଘର ଗାଁର, ଇଏ ମୋ ଦେଇ, ମୋ ଦେଇର ତା ଖୁଡ଼ି ଶାଶୁର, ତା ଖୁଡ଼ି ଭଉଣୀର, ତା ଖୁଡ଼ିର, ତା ଝିଅର, ତା ଝିଅ ବଢିଆ ଝିଅଟେ, ହେଲା। ତା ସାଙ୍ଗରେ ପ୍ରସ୍ତାବ ଲଗେଇଦେମି ତୋର, ତୁ ବ୍ୟସ୍ତ ହନି ବା। ସିଏ ଯାଇଛି, ଭଲ ହେଇଯିବା। ଏଠି ଛିଡା ହେଇକି ଆଉ ସମୟ ନଷ୍ଟ ନ କରିକି ମୋ କଥାଟା ମାନେ, ହେଲା। ଚୁପଚାପ ଘରକୁ ଚାଲ, ପନିର ରୋଷେଇ କରିଛି, ସେ ଟୋକଳି ଗଲା, ସେଇ ଖୁସିରେ ମା ପୁଅ ଆମେ ଖାଇବା। ଏ ଅଣ୍ଡିରା ପିଲା ହେଇକି ଏଠି ବୋହୁ ପିଲା ଭଳିଆ ଏଠି କୁମ୍ଭୀର କାନ୍ଦଣା ଗଡଉଛି ଲୁହ ଧାର। ଆରେ ନୀଳ, ଏଇ ଘରଟା ନା କଣ ତାଙ୍କର? ଏ ମୁଁ କେମିତି କହିବି ସାର୍, ଆପଣ ଆଗରେ ଅଛନ୍ତି, ମୁଁ ଆପଣଙ୍କ ଆସିଷ୍ଟାଣ୍ଟ, ଆଗ ପଛେ ପଛେ ଯାଉଛି। ସେ ବୁଢାଟା ତ ଏଇପଟେ କହିଲା, ଏଇପଟେ ପଡିବ ସାବିତ୍ରୀ ମ୍ୟାଡାମଙ୍କ ଘର। ଆଉ ହଁ, ଏଇଟା ନା କଣ ବା? ଏଇ କଣ ଦୁଆର ମୁହଁରେ ଥୁଆ ହେଇଛି? ହଁ, ଏଇଟା ନା କଣ? ହଁ, ନହେଲେ ଚାଲୁନାହାନ୍ତି, ଆଉ କିଏ ଅଛନ୍ତି ପଚାରିଦବା ତାଙ୍କୁ। ହଁ, ଫଲୋ ମି। ଓ ଭାଇ, ଆଜ୍ଞା ଭାଇ, ଶୁଭୁନି କି ଭାଇ? ଆଜ୍ଞା। ହେଇଲା ମଲା ମୁହାଁ, କିଏ ଡାକୁଛି ବେଲେ ଗୋଟେ। ଓ ଭାଇ, କହୁନୁ ରେ ପଡା ମୁହାଁ, ସେତେବେଳେ ଭାଇ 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 ହେଇକି ଚଲାଉଛୁ, ମରୁଛୁ। ଏ ଆଜ୍ଞା, ଆମେ କଣ କହୁଥିଲୁ କି ଏଇଟା ସାବିତ୍ରୀ ମ୍ୟାଡାମଙ୍କ ଘରଟି? ସାବିତ୍ରୀ ମ୍ୟାଡାମ କିଏ ବା? ଏଇଟା ମୋ ଘର, ମୁଁ କରିବି ସାବିତ୍ରୀ ମ୍ୟାଡାମଙ୍କ ଘର, ମୋ ଘର ବା। ଆଉ ତାହେଲେ ଆପଣଙ୍କ ନାଁଟା କଣ? ମୋ ନାଁ, ମୋର କଣ ପ୍ରସ୍ତାବ ପକେଇବୁ ନା କଣ? ମୋ ନାଁରେ ତୁ କଣ ପାଇବା ପଡା ମୁହାଁ? ଆଉ ତୋର କଣ କାମ କହୁନୁ, ତୋର କଣ କାମଟା କହୁନୁ? ସେଟା ଗୋଟେ ନିହାତି ବାଜେ ପ୍ରକାର ବୁଢୀଟେ ଲାଗୁଛି, ବାଜେ ପ୍ରକାର ବୁଢୀଟେ। ଏ ଶଳା ବୁଢୀଟା ଶଳା ଶିଷ୍ଟାଚାର ଶିଖିନି ଲାଗିଲାଣି। ହଁ ସାର୍, ଆମର କଣ ଅଛି କହିଲେ? ଆମକୁ କଣ କିଏ ଝିଅ ଦେବ ନା କଣ? ଆମେ ସମ୍ମାନ ବେସମ୍ମାନ ଖୋଜିବା ବା। ଏମିତିରେ ବି ଆମ ନ୍ୟୁଜ୍ ଚ୍ୟାନେଲର ଟିଆରପି କେବେ ବି ଉପରକୁ ଉଠୁନି। ହଁ, ଆଉ ତେଣୁକରି ଯିଏ ଯାହା କହୁଛି ଶୁଣିଦେବା କଥା, ଆଉ କଣ? ଏଇଟା ଗୋଟେ ଟ୍ରେଣ୍ଡିଂ ନ୍ୟୁଜ୍ ଚାଲିଛି, ତେଣୁକରି ଆମେ ନ୍ୟୁଜ୍ କଭର କରିଦେଲେ ଆମର କାଳେ ଟିଆରପିଟା ବଢିଯିବ। ହଁ, ସେଇଥିପାଇଁ ଆମେ ଆଗୁଆ ପଳେଇ ଆଇଛେ। ତେଣୁକରି କିଏ ଆମକୁ ସମ୍ମାନ ଦଉ କି ନ ଦଉ, ସହିଯିବା ଟିକେ ବୁଢୀ କଥା, କଣ ହେଲା? ହଇରେ ମଲା ମୁହାଁ ଦଳ, କଣ ଗପୁଛ ବା? ଆଜ୍ଞା ମ୍ୟାଡାମ, ଆମକୁ ଟିକେ କହିପାରିବେ କି ଏଇ ଯୋଉ ସାବିତ୍ରୀ ମ୍ୟାଡାମଙ୍କ ଘର କୋଉଟା? ହଁ, ଏଇଟା କହୁନୁ, କଣ ହେଲା କି? ଆବେ ଏ ବୁଢୀର ସତର କଥାବାର୍ତ୍ତା ଠିକ ନାହିଁ, ସତର କଥାବାର୍ତ୍ତା ଠିକ ନାହିଁ। ଆମେ ପଚାରିଲେ ଏଇଟା ସାବିତ୍ରୀ ମ୍ୟାଡାମଙ୍କ ଘର, ସିଏ କହିଲା କଣ ନା ଏଟା କାଇଁ ତା ଘର ହବ, ଏଇଟା ମୋ ଘର। ପୁଣି ଏବେ କହୁଛି ସାବିତ୍ରୀ ମ୍ୟାଡାମଙ୍କ ଘର କୋଉଟା କହିପାରେ, କହୁଛି ଏଇଟା ତାରି ଘର। ଇଏ ଶଳା ବୁଢୀର ସତ କଥା କଥାବାର୍ତ୍ତା ଠିକ ନାହିଁ। ଆଉ ଇଏ ଛାଡ଼ନ୍ତୁ ସାର୍, ଆମେ କଣ ପାଇବା କହିଲେ, ଆମେ କଣ ବନ୍ଧୁ ଧରିଆ ନା କଣ? ଛାଡ଼ନ୍ତୁ, ଟିକେ ଆଡଜଷ୍ଟ କରିଦବା, ନ୍ୟୁଜ୍ ପାଇଁ ଟିକେ ଆଡଜଷ୍ଟ କରିଦବା। ଆଉ ଏଇ କିଛି କାମ ଅଛି ଯଦି କୁହ, ନହେଲେ ଏଠୁ ମୋ ଦୁଆର ମୁହଁ ଆଗରୁ ଯାଅ। ଏ ନାଇଁ ଆଜ୍ଞା, ଏ ଆମେ ଆପଣଙ୍କୁ ଫାଷ୍ଟ ପଚାରିଲେ ଯେ ସାବିତ୍ରୀ ମ୍ୟାଡାମଙ୍କ ଘର ଏଇଟା କି କଣ, ଆପଣ କହିଲେ ଏଟା କାଇଁ ତାଙ୍କ ଘର ହବ, ଏଇଟା ମୋ ଘର। ଆଉ ପୁଣି ଏବେ କହୁଛନ୍ତି ତାଙ୍କ ଘର କୋଉଟା ପଚାରିଲା ବେଳକୁ ଆପଣ କହୁଛନ୍ତି ଏଇଟା, ସେଇଥିପାଇଁ ଆମେ ଟିକେ କନଫ୍ୟୁଜ ହେଇଗଲୁ ନା। ଆଉ ତୁ ପଚାରିଲୁ ପୋଡା ମୁହାଁ, କହିଲୁ ଏଟା କାହା ଘର, ଆଉ ଘରଟା ମୁଁ ବନେଇଛି, ଆଉ ମୋ ନାଁ କୁହନ୍ତିନି କି? ଆଉ ସିଏ ଘରର ବୋହୂ, ହେଲା। ରେ ଧେଣ୍ଡୁଅ, ମତେ ଲାଗୁଛି ତ ମାଇପ ବୋଧେ ଏଇମାନଙ୍କୁ ପଟେଇଛି ନା କଣ ବେ? ହଁ, ନହେଲେ ଆମେ ତାକୁ ଘରୁ ସାଙ୍ଗେ ସାଙ୍ଗେ ଯୋଉ ବାହାର କରିଦେଲେ, ଇଏ ପିଲା ଦିଟା କଣ ପାଇଁ ପଳେଇ ଆଇଲେଣି ବା?
ହଁ, ନା, ତୁ ସେମିତି କହନି ବାବୁ। ହଁ, ମୁଁ ମରିଯିବି ଏମିତି ହେଲେ। ଆଜ୍ଞା, ଆପଣ କାହିଁ ଖୋଜୁଛନ୍ତି କି?
ହେ ନାଇଁ ନାଇଁ, କଥା କଣ କି, ସିଏ ଏବେ ଭାଇରାଲ ଟ୍ରେଣ୍ଡିଂରେ ଅଛନ୍ତି ତ, ଆଉ ସେଇଥିପାଇଁ ଆମେ ତାଙ୍କର ଇଣ୍ଟରଭ୍ୟୁ ନେବାକୁ ଆସିଛୁ, ଇଣ୍ଟରଭ୍ୟୁ ହେଲା। ଆଉ ତାଙ୍କର ଗୋଟେ ଭିଡିଓ କାଲି ପୁରା ପୁରା ଭାଇରାଲ ହେଇଯାଇଛି, ସେଇଥିପାଇଁ ଆମେ ଖାସ୍କର ଚ୍ୟାନେଲରୁ ଆସିଛୁ ତାଙ୍କର ବାଇଟ୍ ନେବା ପାଇଁ। ଆଉ ସିଏ କାଲି ରାତିଠାରୁ ଏବେ ପୁରା ଘରେ ଘରେ ପରିଚିତ, ହେଲା, ଘରେ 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 ଅତି ପ୍ରିୟ ପରିଚିତ, ହେଲା। ତେଣୁକରି ତାଙ୍କୁ ଟିକେ ଡାକିଲେ ତାଙ୍କ ବାଇଟ୍ଟା ଆମେ ନେବୁ।